ବିଜ୍ଞାନ ପ୍ରଚାର ସମିତିର 74ତମ ବାର୍ଷିକ ଉତ୍ସବ। ବିଜ୍ଞାନ ପ୍ରଚାର ସମିତିର 74ତମ ବାର୍ଷିକ ଉତ୍ସବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବକ୍ତୃତା କକ୍ଷରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅମରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ଅଛି। ପ୍ରଫେସର ତପନ କୁମାର ପାତ୍ରଙ୍କୁ ଡାକ୍ତର ବିକ୍ରମ ଦାସ ସମ୍ମାନ, ଡାକ୍ତର ପ୍ରତିଭା ମହାରଥୀଙ୍କୁ ବିଜ୍ଞାନ ବାଗ୍ମିତା ସମ୍ମାନ, ଡାକ୍ତର ସଙ୍ଗୀତା ମହାନ୍ତିଙ୍କୁ ଡାକ୍ତର ମହାମାୟା ପଟ୍ଟନାୟକ ସ୍ମୃତି ସମ୍ମାନ, ଆର୍ଯ୍ୟ ପ୍ରକାଶନର ସତ୍ତ୍ୱ ଅଧିକାରୀ ଦୀପ୍ତି ପ୍ରଭା ମିଶ୍ରଙ୍କୁ ନିମାଇ କିରଣ ବିଜ୍ଞାନ ପୁସ୍ତକ ପ୍ରକାଶକ ସମ୍ମାନ, ଡାକ୍ତର ହେମନ୍ତ କୁମାର ପରିଡ଼ାଙ୍କୁ ସୁକୁମାର ସୁନନ୍ଦା ଜନପ୍ରିୟ ବିଜ୍ଞାନ ପୁରସ୍କାର, ଦୈନିକ ଓଡ଼ିଆ ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କୁ ରାୟସାହେବ ବନବିହାରୀ ମହାନ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ମେଡିସିନ ପ୍ରଫେସର ଡାକ୍ତର ସିବିକେ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ଆନୁକୂଲ୍ୟରେ ବିଦ୍ୟାପୁରୀ ପ୍ରକାଶନ ଦ୍ୱାରା ପ୍ରକାଶିତ ପୁସ୍ତକ ବିଜ୍ଞାନ ବିବିଧା, ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କ ଲିଖିତ ପୁସ୍ତକ ବହୁ କଥା କହେ ବହି, ବିଜ୍ଞାନୀଙ୍କ ରସିକତା, ବଡ଼ ମଣିଷଙ୍କ ବଡ଼ପଣିଆ, ସମ୍ପାଦକ ଶ୍ରୀ ନିରଞ୍ଜନ ପାତ୍ର ପୁରସ୍କାର ଓ ସମ୍ମାନ ଉତ୍ସବକୁ ପରିଚାଳନା କରିଥିଲେ। ସମ୍ପାଦକ ଡାକ୍ତର ଦୀପକ ରାଜ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଶ୍ରୀମତୀ କବିତା ପାଟସାନୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ, ବିଜ୍ଞାନ ପ୍ରଚାର ସମିତିର ବର୍ତ୍ତମାନ ସଭାପତି ଅଛି।
ଆଜିର ଯେଉଁ ବିଜ୍ଞାନ ପ୍ରଚାର ସମିତିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 74ତମ ବାର୍ଷିକ ଉତ୍ସବ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଆପଣ ଚାଲନ୍ତୁ ଫେରିଯିବା 1949 ମସିହା ବେଳକୁ। 1949 ଅଗଷ୍ଟ 7 ତାରିଖରେ 10 ଜଣ ଏଇଠିକାର ରେଭେନ୍ସା କଲେଜ ଆଉ SCB medical college, ଏଇଥିରେ 10 ଜଣ ବରିଷ୍ଠ ଡାକ୍ତର ଆଉ ଅଧ୍ୟାପକ ଏ ସମସ୍ତେ ମିଶି ବିଜ୍ଞାନ ପ୍ରଚାର ସମିତି ବୋଲି ଗଠନ କରିଥିଲେ। ତାର ଆଭିମୁଖ୍ୟ ଥିଲା ତିନିଟା। କ'ଣ ନା, ଓଡ଼ିଆ ଭାଷାରେ ବିଜ୍ଞାନ ଲେଖିବ, ଓଡ଼ିଆ ଭାଷାରେ ବିଜ୍ଞାନକୁ ପ୍ରକାଶ କରିବ, ବହି ପ୍ରକାଶ କରିବ ଆଉ ପତ୍ରିକା ପ୍ରକାଶ କରିବ। ତାପରେ ପରସ୍ପର ଭିତରେ ସାମାଜିକ ସୌହାର୍ଦ୍ଦ୍ୟ ସ୍ଥାପନ କରିବ ସମିତିର ସଭ୍ୟମାନଙ୍କ ମିଶି। ୟା ଭିତରେ ସେଇ କାମ ଚାଲିଲା, ପୁସ୍ତକ ପ୍ରକାଶନ ହେଲା, ପତ୍ରିକା ପ୍ରକାଶିତ ହେଲା, ଏସବୁ ଚାଲିଲା। ପ୍ରତି 15 ଦିନରେ ଯେ ବୈଜ୍ଞାନିକ ମନୋବୃତ୍ତି ହେଉଛି ବିଜ୍ଞାନର ସର୍ବଶ୍ରେଷ୍ଠ ଆବିଷ୍କାର। ଏ ବୈଜ୍ଞାନିକ ମନୋବୃତ୍ତି କ'ଣ? ପ୍ରତ୍ୟେକ କଥାକୁ ଗୋଟେ ଯୁକ୍ତିର ଆଧାରରେ ଦେଖିବା, ଗୋଟେ ପରୀକ୍ଷା ନିରୀକ୍ଷା ଭାବେ ତାର ଫଳାଫଳ ଭିତ୍ତିରେ ବିଚାର କରିବା, ଆଉ ତାପରେ ଯାଇ ସିଦ୍ଧାନ୍ତ ନେବା, ଏଇ ହେଉଛି ବୈଜ୍ଞାନିକ ମନୋବୃତ୍ତି। ତେଣୁ ଆମେ ଆମର ବହୁ ଆଲୋଚନା, ବହୁତ ବିଶେଷ କରି ସ୍କୁଲରେ ଆଲୋଚନା ଗୁଡ଼ିକ ଆମେ ଏ ଅନ୍ଧବିଶ୍ୱାସ କୁସଂସ୍କାର ଉପରେ କରିଥାଉ।
ମୁଁ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ମୁଁ ବିଜ୍ଞାନରେ MSc pass କରିଥିଲି ଏଇଠି।
ଡାକ୍ତର ବିକ୍ରମ ଦାସ ସମ୍ମାନ ପ୍ରଫେସର ଡାକ୍ତର ତପନ କୁମାର ପାତ୍ର। ସମ୍ମାନ ନିଆଯିବ।
ଆଜି ଯେଉଁ ହଲ୍ରେ ଆମର କାର୍ଯ୍ୟକ୍ରମ ହେଉଛି, ଏଇ ଡିପାର୍ଟମେଣ୍ଟ ବଟନୀ, MSc ବଟନୀର ଛାତ୍ର, 78 ବ୍ୟାଚ୍।
ଆପଣ ସୁନାମଧନ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜ ଦନ୍ତ ଚିକିତ୍ସା ବିଭାଗର ପ୍ରଫେସର ତଥା ବିଭାଗ ମୁଖ୍ୟ ଭାବରେ ଅବସ୍ଥାପିତ ହୋଇ ସମ୍ପ୍ରତି ନିଜର ଗୌରବ ବଢ଼ାଇଛନ୍ତି।
ତାପରେ ଅକସ୍ମାତ ମୋତେ ତତ୍କାଳୀନ ସମ୍ପାଦକ ଯିଏ ଥିଲେ ସମାଜର, ସେ ମୋତେ ବାଧ୍ୟ କଲେ, କହିଲେ ଯେ ବାବା, ତୁମେ ଏଇଠି ନଥାଇ ରୁହ।
ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥାନ ନୂଆଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଚିକିତ୍ସାଳୟରେ କାର୍ଯ୍ୟ କରି ନିଜକୁ ଜଣେ ଅଭିଜ୍ଞ ଦନ୍ତ ଚିକିତ୍ସକ ରୂପେ ପ୍ରତିଷ୍ଠିତ କରାଇ ପାରିଛନ୍ତି।
ତେଣୁ ମୁଁ ସେଠି ଯାଇକିରି ଫାଷ୍ଟ କ୍ଲାସ୍ ଥିଲା, ସବୁ ଥିଲା, ସବୁ ଛାଡ଼ି ସେ ସଂସ୍ଥାରେ ମୁଁ ଯୋଗ ଦେଲି ସମାଜରେ ଏବଂ ଏବେ ବି ସମାଜରେ କାମ କରୁଛି।
ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ, ଇଣ୍ଡିଆନ୍ Prosthodontic Society, Indian Medical Association, Indian Academy of Geriatrics, Indian Societies of Public Health, ବିଜ୍ଞାନ ପ୍ରଚାର ସମିତି ଓଡ଼ିଶା ଏବଂ କୃଷି କଲ୍ୟାଣ ପରିଷଦ କଟକ ପ୍ରଭୃତି ଅନୁଷ୍ଠାନମାନଙ୍କର ସହିତ ସମ୍ପୃକ୍ତି ଆପଣଙ୍କର ଗୌରବ ବୃଦ୍ଧି କରିଛି।
ତ ଗୋଟେ କଥା ହେଉଛି, ସେ ଅନୁଷ୍ଠାନରେ କାମ କରିବା ଭିତରେ ମୁଁ ଭାବିଲି ଯେ ବିଜ୍ଞାନର ସାଧାରଣ ଭାବେ ପ୍ରଚାର ଏବଂ ପ୍ରସାର କରିବାରେ ମୁଁ ଟିକେ କାମ କରିବି, କାହିଁକିନା ଏତେ ବାଟ ପଢ଼ିଥିଲି, ତାକୁ ୟୁଟିଲାଇଜ୍ କରି, ଯାହାଫଳରେ ଆପଣମାନେ ଜାଣନ୍ତି ଯେ ଏବେ ବି ଲୋକଙ୍କ ଭିତରେ, ଆମ ଗାଁ ଗହଳ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି। ଏବେ ବି ଆପଣ ବିଶ୍ୱାସ କରି ହେଉନି, ଏକବିଂଶ ଶତାବ୍ଦୀରେ ହଇଜା ଲାଗି Rourkela ପରିକା ବଡ଼ ଟାଉନରେ 15 ଜଣ ଲୋକ ମୃତ୍ୟୁବରଣ କରିବା ଏକ ଆକସ୍ମିକ ବିସ୍ମିତ ହେବାକୁ ପଡ଼ୁଛି।
ସମ୍ପ୍ରତି ଓଡ଼ିଶାର University of Health Science Academic Council, ଜାତୀୟ IPH ସୁବର୍ଣ୍ଣ ଜୟନ୍ତୀ ସାଇଣ୍ଟିଫିକ ଆପଣ ରଚୟିତା।
କେତେକ ଭଲ ଅଛନ୍ତି, ଭଲ ମଣିଷ, ଦୁଷ୍ଟ ମଣିଷ ବି ଅଛନ୍ତି, ସବୁ ଜାତିରେ ସେଇଆ।
ଆପଣଙ୍କ ଲିଖିତ ମିତା ମହାନ୍ତି ମିଛ କୁହନ୍ତି ନାଁ ତୋର।
ଡାକ୍ତର ଦୀପକ ରାଜ, ସମ୍ପାଦକ, ବିଜ୍ଞାନ ପ୍ରଚାର ସମିତି, କଟକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର କରୁଛନ୍ତି ବିଜ୍ଞାନ ପ୍ରଚାର ସମିତିର, କ'ଣ ତାର ଉଦ୍ଦେଶ୍ୟ, କ'ଣ ଲୋକଙ୍କ ଉପରେ କି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନାଇଁ, ଆମର ଦେଖନ୍ତୁ, ଏଇ ବିଜ୍ଞାନ ପ୍ରଚାର ସମିତି 1949 ମସିହା ଅଗଷ୍ଟ 7 ତାରିଖ ଦିନ ଏହାର ଶୁଭ ଉପସ୍ଥାପନ ହୋଇଥିଲା। ଶୁଭ ସେଇଦିନ ପାଇଁ ଆମର ଏଇଟା ଓଡ଼ିଆ ଜାତି ବା ଏଇ ଓଡ଼ିଶା ପାଇଁ ଏକ ଶୁଭ ଦିନ ଥିଲା, ଯାହାକି 9 ଜଣ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ସବୁ ଚିନ୍ତାଧାରା କରି ଏହି ବିଜ୍ଞାନ ପ୍ରଚାର ସମିତିକୁ ପ୍ରତିଷ୍ଠା କରିଥିଲେ, ଯାହା ଆଜି 74 ବର୍ଷରେ ପଦାର୍ପଣ କରିଛି। ଏହି 74 ବର୍ଷ ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ହେଲା ଯେ ଆମ ସାରା ଓଡ଼ିଶାରେ କେମିତି ସମଗ୍ର ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଭଲ ପାଇବେ ଏବଂ ବିଜ୍ଞାନ ଭାଷାକୁ ଓଡ଼ିଆରେ ସୁ ଓଡ଼ିଆ ଯେମିତି ସମସ୍ତେ ସୁମଧୁର ହେବ, ସମସ୍ତଙ୍କର ପାଇଁ ବୋଧଗମ୍ୟ ହେବ, ବୁଝିଲା ଭଳି ହେବ ତାହା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।